ବୁଦ୍ଧ କୁହନ୍ତି, ଏହି ଦୁନିଆରେ ଦୁଃଖ ଅଛି। ବୁଦ୍ଧ ତାଙ୍କ କଥା ଦୁଃଖରୁ ହିଁ ଆରମ୍ଭ କରିଛନ୍ତି। ଏହାର କାରଣ କେବଳ ଏତିକି, କାହିଁକି ନା କେବଳ ଦୁଃଖ ହିଁ ଏମିତି ଯାହାକୁ ସବୁ ପ୍ରାଣୀ ଗଭୀର ଭାବରେ ଜାଣିଥାନ୍ତି ଓ ଅନୁଭବ ମଧ୍ୟ କରିଥାନ୍ତି। ତ ବୁଦ୍ଧ ସେଥିପାଇଁ ଦୁଃଖରୁ ହିଁ ଆରମ୍ଭ କରିଛନ୍ତି, କାହିଁକି ନା ସୁଖକୁ କେହି ଦେଖିଥାଉ କି ନ ଦେଖିଥାଉ, କିନ୍ତୁ ଦୁଃଖ ସମସ୍ତେ ଦେଖିଥାନ୍ତି। ସୁଖକୁ ନ ଦେଖିବା ଏହାର କାରଣ କେବଳ ଏତିକି ଯେ ସୁଖ ସମୟରେ ଆମେ ଗଭୀର ନିଦ୍ରାରେ ଶୋଇଯାଆନ୍ତି, ଯେବେକି ଦୁଃଖ ଆମକୁ ଜାଗ୍ରତ ରଖିଥାଏ। ବୁଦ୍ଧଙ୍କୁ କେହି ଜଣେ ପଚାରିଲେ, ମୁଁ ଜଣଙ୍କ ସହ ବହୁତ ଘନିଷ୍ଠ ଅଛି ଆଉ ମୋତେ ଜଣାଅଛି କି ମୋର ସମସ୍ୟା ଏଥିପାଇଁ ହିଁ ହୋଇଛି, ଯେବେକି ସାମ୍ନା ବ୍ୟକ୍ତି ବହୁତ ଖୁସି ଅଛି। ମୁଁ ଯେତେବେଳେ ତାହା ସହ ଅଛି ସେତେବେଳେ, ମୁଁ ଯେତେବେଳେ ତାହା ସହ ନାହିଁ ସେତେବେଳେ ମଧ୍ୟ ସେ ଖୁସି ରହୁଛି, କିନ୍ତୁ ସାମ୍ନା ଲୋକ ଦରକାର ସମୟରେ ହିଁ ମନେ ପକାଉଛି। ଯଦି ନିଜ ଉପରେ ନିୟନ୍ତ୍ରଣ କରିବି ନେଉଛି, ସେତେବେଳେ 2-3 ଦିନ ପର୍ଯ୍ୟନ୍ତ ନିଜକୁ ଅଟକାଇ ନେଉଛି କି ଏବେ ମୁଁ ନିଜକୁ ଗୁରୁତ୍ୱ ଦେବି, ତାକୁ ଭୁଲିଯିବି, କିନ୍ତୁ ଘନିଷ୍ଠତା କାରଣ ଯୋଗୁଁ ପୁଣି ସେସବୁ ହୋଇଯାଉଛି। ଏହି ଘନିଷ୍ଠତା କ'ଣ? ଏହି ଦୁନିଆରେ ଯେତେ ବି ଦୁଃଖ ଅଛି ତାର କାରଣ ଏହି ଘନିଷ୍ଠତା। ବୁଦ୍ଧ କହିଲେ, ଯେବେ ଆମେ କୌଣସି ବସ୍ତୁ ଅବା ବ୍ୟକ୍ତି ସହ ବାନ୍ଧି ହୋଇଯାଆନ୍ତି ଅବା ଧରି ନିଅନ୍ତି, ସେତେବେଳେ ସେ ବସ୍ତୁ ଅବା ବ୍ୟକ୍ତି ଆମ ଦୁଃଖର କାରଣ ହୋଇଯାଏ। ଆଟାଚମେଣ୍ଟ ଅର୍ଥାତ୍ ସଂଲଗ୍ନ ବା ଘନିଷ୍ଠତା। ଏହି ଘନିଷ୍ଠତା ଦୁଇ ପ୍ରକାର ହୋଇଥାଏ। ଗୋଟିଏ ଆମ ସ୍ୱାର୍ଥ ଉପରେ ଆଧାରିତ, ଅନ୍ୟଟି ନିସ୍ୱାର୍ଥ ହୋଇଥାଏ। ବୁଦ୍ଧଙ୍କର ସବୁ ପ୍ରାଣୀମାନଙ୍କ ପ୍ରତି ନିସ୍ୱାର୍ଥ ଭାବନା ଥିଲା। ସେ ସମସ୍ତଙ୍କ ଧ୍ୟାନ ରଖୁଥିଲେ। ଯିଏ ତାଙ୍କୁ ଗାଳି ଗୁଲଜ କରୁ କି ତାଙ୍କୁ ପ୍ରେମ କରୁ, ଏପରିକି କେହି ଶତ୍ରୁ ହୋଇଥାଉ ନା କାହିଁକି, ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ସେ ତାଙ୍କୁ ଭଲ ପାଉଥିବା ଲୋକଙ୍କୁ ଯାହା ଦେବା କଥା, ସେ ତାହା ତାଙ୍କ ଶତ୍ରୁକୁ ମଧ୍ୟ ଦେଉଥିଲେ। ତାଙ୍କ ଦୃଷ୍ଟିରେ ନା କେହି ତାଙ୍କର ମିତ୍ର ଥିଲା, ନା କେହି ଶତ୍ରୁ ଥିଲା। ସମସ୍ତେ ଏକ ସମାନ ଥିଲେ। ସମସ୍ତଙ୍କଠାରେ ଘନିଷ୍ଠତା ଥିଲେ ମଧ୍ୟ କେବେ କେହି ତାଙ୍କ ଦୁଃଖର କାରଣ ହୋଇପାରେ ନାହିଁ, କାହିଁକି ନା ତାଙ୍କ ଘନିଷ୍ଠତାରେ ତାଙ୍କ ନିଜର ସ୍ୱାର୍ଥ ନଥିଲା। ଦ୍ୱିତୀୟ ଘନିଷ୍ଠତା ହେଉଛି ଯାହା ସ୍ୱାର୍ଥ ଉପରେ ଆଧାରିତ। ଏହି ଦୁନିଆରେ ଆମର କାହା ନା କାହା ସାଥିରେ ଘନିଷ୍ଠତା ରହିଥାଏ। ଆମେ କୌଣସି ମଣିଷ ସହ ଘନିଷ୍ଠତା କରିପାରିବା, ଆଉ କୌଣସି ପଶୁ ସହ ମଧ୍ୟ ଘନିଷ୍ଠତା କରିପାରିବା, ତ କୌଣସି ବସ୍ତୁ ସହ ମଧ୍ୟ କରିପାରିବା। କିନ୍ତୁ ଧ୍ୟାନ ଦେବା ଦରକାର କି ତୁମ ଘନିଷ୍ଠତା କୌଣସି ସ୍ୱାର୍ଥ ସହ ଆଧାରିତ ହୋଇପାରେ। ସେ ସ୍ୱାର୍ଥ ଏହା ହୋଇଥାଉ ନା କାହିଁକି, କି ସାମ୍ନା ଲୋକ ମୋ ସହ ଟିକେ କଥା ହେଉନା କାହିଁକି, ଯଦି ସେ କଥା ନ କରିବ ତ ତୁମେ ଦୁଃଖୀ ହୋଇଯିବ। ତୁମେ କ'ଣ ଚାହିଁଲ? କେବଳ ଏତିକି ନା, ଟିକେ କଥା ହୋଇଯାଉ, ତୁମ ଭଲ ମନ୍ଦ ଟିକେ ପଚାରି ନେଉ, କିଛି ଅଧିକ ତ ମାଗିନାହଁ। ସେ ଯଦି ସେତିକି ମଧ୍ୟ କଲା ନାହିଁ ତ ତୁମେ ରାଗ ବା ରୁଷା କରିଥାଅ, ତାକୁ ବୁଝେଇବାକୁ ଚେଷ୍ଟା କରିଥାଅ। ତାକୁ ବୁଝେଇବାକୁ ଚେଷ୍ଟା କରନ୍ତି କି ମୋର ତୁମ ପ୍ରତି ଚିନ୍ତା ଅଛି, ତୁମକୁ ମଧ୍ୟ ମୋ ପାଇଁ ଚିନ୍ତା କରିବା ଆବଶ୍ୟକ, ଓ ଶେଷରେ ତାଠାରୁ ଦୂରତା ବଢ଼ାଇବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ କି ଏସବୁ ଶେଷ ହୋଇପାରିବ, କିନ୍ତୁ ଏହା ଶେଷ ହୁଏ ନାହିଁ, ବରଂ ବଢ଼ିଯାଏ। ଏବଂ ଏହାର କାରଣ କେବଳ ଏତିକି କି କାହିଁକି ନା ତୁମେ ଏହା ଦେଖିପାରୁନାହଁ କି ଦୂରତା ତୁମେ ବାହାରକୁ କରୁଛ, ଯେବେକି ସମସ୍ୟା ତୁମ ଭିତରେ ଅଛି। ତୁମେ ଭିତରୁ କାହା ସହ ଯୋଡ଼ି ହୋଇଛ। ଯଦି ତୁମେ ତୁମ ଭିତର ଆଡ଼କୁ ଧ୍ୟାନ ଦେବ ତ ଏହି ଯୋଡ଼ି ହେବା ତୁମକୁ ସ୍ପଷ୍ଟ ଭାବରେ ଦେଖାଯିବ। ଆଉ ଯଦି କାହା ସହ ଭିତରୁ ଅଲଗା ହୋଇଗଲ ତ ସେ ବ୍ୟକ୍ତି ତୁମର କେତେ ବି ନିଜର ହେଉନା କାହିଁକି, ଦୂର ହିଁ ରହିବ। ଏ ପୃଥିବୀରେ ଯେତେ ବି ଘଟଣା ଘଟୁଛି, ସେ ଏହି ଘନିଷ୍ଠତା ବା ଆଟାଚମେଣ୍ଟର ଫଳାଫଳ। ସେ ପ୍ରେମ ହେଉ, ଘୃଣା ହେଉ, ଭଲ ଅବା ଖରାପ ହେଉ, ସବୁକିଛି ଏହି ଆଟାଚମେଣ୍ଟ ବା ଘନିଷ୍ଠତାର ଆଧାରିତ। ନିଜ ଚାରିପାଖକୁ ଦେଖ, ତୁମକୁ କେଉଁଠି ସୁଖ ଦେଖାଯାଉଛି ତ କେଉଁଠି ଦୁଃଖ ଦେଖାଯିବ। କେହି ପ୍ରେମ କରୁଥିବ ତ କେହି ଘୃଣା କରୁଥିବ, କେହି କାହାର ନିସ୍ୱାର୍ଥ ସେବା କରୁଥିବ ତ କେହି ସ୍ୱାର୍ଥ କାରଣରୁ କରୁଥିବ, କେହି ଧନୀ ହୋଇ ଦୁଃଖୀ ହୋଇଥିବ ତ କେହି ଗରିବ ହୋଇ ମଧ୍ୟ ସୁଖୀ ହୋଇଥିବ। କେଉଁଠି ଖରା ଦେଖାଯିବ ତ କେଉଁଠି ଛାଇ ଦେଖାଯିବ। ଏହିପରି ତୁମ ପୁରା ଜୀବନ ବିତିବ। କେବେ କାହା ସହ ଘନିଷ୍ଠତା ହେବ ତ କେବେ ଆଉ କାହା ସହ ଘନିଷ୍ଠତା ହେବ। କେବେ ଆମେ ଭାଙ୍ଗି ପଡ଼ିବା, କେବେ ଆମେ ଯୋଡ଼ି ହେବା। ଏହା କରି ପୁରା ଜୀବନ ବିତିଯିବ। ଏଥିପାଇଁ ବୁଦ୍ଧ କହିଥିଲେ କି ଏଠାରେ କିଛି ବି ସ୍ଥିର ନୁହେଁ, ସବୁ କିଛି ପ୍ରତି ମୁହୂର୍ତ୍ତରେ ବଦଳୁଛି। ଯଦି ଆମେ କାହା ସହ ଯୋଡ଼ି ହୋଇଯାଆନ୍ତି, ତେବେ ତାଠାରୁ ଆମକୁ ଅଲଗା ହେବାକୁ ପଡ଼ିଥାଏ।
ଆଉ ଯେବେ ଆମେ ତାଠାରୁ ଅଲଗା ହୁଅନ୍ତି ତ ସ୍ୱତଃ ହିଁ ଦୁଃଖ ଉତ୍ପନ୍ନ ହୋଇଥାଏ। ଆଉ ଏହା ଯେଉଁ ପ୍ରଶ୍ନ ପଚରାଯାଇଛି କି ଏହାର କୌଣସି ସ୍ଥାୟୀ ସମାଧାନ ନାହିଁ। ମାନିନିଅ ସେ ବ୍ୟକ୍ତି ତୁମକୁ ପ୍ରେମ କରୁଛି, ତୁମକୁ ଚାହୁଁଛି, ତୁମର ଯତ୍ନ ନେଉଛି, ତୁମକୁ ସାହାଯ୍ୟ କରୁଛି, ତୁମ କଥା ଶୁଣୁଛି, ତୁମେ ଯାହା ଚାହୁଁଥିଲ ଏବେ ସେ ତାହା କରୁଛି। କିଛି ସମୟ ପାଇଁ ସୁଖର ଅନୁଭବ ହେବ, ତାପରେ ଏହି ସମୟ ଶୀଘ୍ର ଚାଲିଯିବ। ଏହାପରେ ତୁମ ଘନିଷ୍ଠତା ଆଉ କେଉଁଠି ରହିବ, ଆଉ ଏହା ହେବାକୁ ବହୁତ ସମୟ ଲାଗିବ ନାହିଁ। ସେ କୌଣସି ବସ୍ତୁ ହେଉ କି ଭାବନା ହେଉ କି ବ୍ୟକ୍ତି ହେଉ, ତୁମେ କେଉଁଠି ନା କେଉଁଠି ନିଜେ ନିଜକୁ ବ୍ୟସ୍ତ କରିନେବ। କାହିଁକି ନା ମନ ଏମିତି ହିଁ ହୋଇଥାଏ। ସେ କେବେ ଏକ ବ୍ୟକ୍ତି ବା ବସ୍ତୁଠାରେ ସନ୍ତୁଷ୍ଟ ହୁଏ ନାହିଁ। ଯାହା ତାକୁ ମିଳିଯାଏ ତାକୁ ସେ ଭୁଲିଯାଏ, ଯାହା ତାକୁ ମିଳିନଥାଏ ସେ ସେ ଆଡ଼କୁ ବଢ଼ିଥାଏ। ଆଉ ଯେତେବେଳେ ମିଳିଥିବା ଦୂରେଇଯାଏ, ସେତେବେଳେ ସେ ପୁଣି କାନ୍ଦିଥାଏ, ଦୁଃଖୀ ହୋଇଥାଏ ଓ ପଶ୍ଚାତାପ କରିଥାଏ। ଥରେ ଶ୍ରାବସ୍ତୀରେ ଜଣେ ମହିଳା ରହୁଥିଲା। ସେ ମହିଳାକୁ ଜଣେ ସାଧୁଙ୍କ ସହ ବହୁତ ଭଲ ପାଇବା ଥିଲା। ସେ ତାକୁ ପ୍ରେମ କରୁଥିଲା। ଯେବେ ଆମେ ପ୍ରେମର ନାଁ ନେଇଥାନ୍ତି ତ ଆମ ମନରେ ସ୍ତ୍ରୀ ଓ ପୁରୁଷର ପ୍ରେମ କଥା ହିଁ ମନକୁ ଆସିଥାଏ, କାହିଁକି ନା ଆମେ ସବୁଠାରୁ ଅଧିକ ଏହି ବିଷୟରେ ବିଚାର କରିଥାନ୍ତି। ମଇଳା ଆମ ଭିତରେ ଥାଏ ଆଉ ଆମେ ତାହାକୁ ବାହାରେ ଦେଖିବାକୁ ଚେଷ୍ଟା କରିଥାନ୍ତି। ସେ ମହିଳା ସେ ସାଧୁକୁ ପୁତ୍ର ସମାନ ମାନୁଥିଲା। ସେ ତାର ଆତିଥ୍ୟ ଚର୍ଚ୍ଚାରେ କିଛି କମି ରଖୁନଥିଲା। ସେ ମହିଳାର ପଡ଼ୋଶୀ ଅଧିକାଂଶ ବୁଦ୍ଧଙ୍କ ପ୍ରବଚନ ଶୁଣିବା ପାଇଁ ବିହାର ଯାଉଥିଲା, ଆଉ ଫେରି ଆସିଲେ ସେ ମହିଳାକୁ କହୁଥିଲା କି କେଉଁଭଳି ବୁଦ୍ଧ ସମସ୍ତଙ୍କ ସମସ୍ୟା ସମାଧାନ କରିଦେଉଛନ୍ତି, ତାଙ୍କ ବାଣୀରେ ଯେଉଁ ଆନନ୍ଦ ଅଛି ସେ ଆଉ କେଉଁଠି ନାହିଁ। ସେ ବୁଦ୍ଧଙ୍କର ଖୁବ୍ ପ୍ରଶଂସା କରୁଥିଲା। ବିନା ଦେଖି ବିନା ଶୁଣି ସେ ମହିଳାର ଲଗାବ ବୁଦ୍ଧ ଆଡ଼କୁ ହୋଇଗଲା। ସେ ବୁଦ୍ଧଙ୍କୁ ଦେଖିବା ଆଉ ଶୁଣିବାକୁ ଚାହୁଁଥିଲା। ସେ ସାଧୁଙ୍କୁ, ଯାହାକୁ ସେ ପୁତ୍ର ମାନୁଥିଲା, ତାଙ୍କୁ କହିଲା, ମୁଁ ବୌଦ୍ଧ ବିହାର ଯିବାକୁ ଚାହୁଁଛି, ସେଠାକୁ ଯାଇ ବୁଦ୍ଧଙ୍କ ଧର୍ମ ଉପଦେଶ ଶୁଣିବାକୁ ଚାହୁଁଛି। ସେ ସାଧୁ ତାକୁ ପ୍ରସ୍ତାବ ଦେଲା କି ସେଠାକୁ ଯାଅ ନାହିଁ, ବୁଦ୍ଧ ଲୋକଙ୍କୁ ଭ୍ରମିତ କରୁଛନ୍ତି, ତୁମେ ସେଠାକୁ ଯାଇ ନିଜର ଅହିତ ହିଁ କରିବ। କିନ୍ତୁ ସେ ମହିଳା ବାରମ୍ବାର ସେ ସାଧୁଙ୍କୁ ଆଗ୍ରହ କରୁଥିଲା, କିନ୍ତୁ ସେ ମାନିଲା ନାହିଁ। ତ ସେ ମହିଳା ଭାବିଲା, ମୁଁ ସେଠାକୁ ନ ଯାଇପାରିଲେ କ'ଣ ହେଲା, ମୁଁ ବୁଦ୍ଧଙ୍କୁ ନିଜ ଘରକୁ ଆମନ୍ତ୍ରିତ କରିପାରିବି। ଏହା ଭାବି ସେ ତା ପୁଅକୁ ସନ୍ଧ୍ୟା ସମୟରେ ବୌଦ୍ଧ ବିହାର ପଠାଇଲା। ପଠାଇବା ସମୟରେ କହିଲା, ବୁଦ୍ଧଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିବା ପାଇଁ କହି ପଠାଇଦେଲା। ତା ପୁତ୍ର ବୁଦ୍ଧଙ୍କୁ ଆମନ୍ତ୍ରିତ କରିବା ପାଇଁ ବିହାର ଯାଉଥିଲା। ସେତେବେଳେ ସେ ସାଧୁ ରାସ୍ତାରେ ତାକୁ ଭେଟିଲା ଓ କହିଲା, ତୁମେ କୁଆଡ଼େ ଯାଉଛ? ପୁତ୍ର କହିଦେଲା କି ସେ ବୁଦ୍ଧଙ୍କୁ ଭୋଜନ ପାଇଁ ଆମନ୍ତ୍ରିତ କରିବାକୁ ଯାଉଛି। ସେତେବେଳେ ସେ ସାଧୁ କହିଲା, ତୁମକୁ ସେଠାକୁ ଯିବା ଦରକାର ନାହିଁ। ପୁତ୍ର କହିଲା, ମୋତେ ମୋ ମାଆକୁ ଭୟ ଲାଗେ, ତେଣୁ ମୋତେ ସେଠାକୁ ଯିବାକୁ ହିଁ ହେବ। ସାଧୁ କହିଲା, ଠିକ୍ ଅଛି, ଯାଅ, କିନ୍ତୁ ବୁଦ୍ଧଙ୍କୁ ଘରର ରାସ୍ତା କହିବ ନାହିଁ। ପୁତ୍ର କହିଲା, ଠିକ୍ ଅଛି, ମୁଁ କହିବି ନାହିଁ। ଏହା କହି ସେ ପୁତ୍ର ବୁଦ୍ଧଙ୍କ ପାଖରେ ପହଞ୍ଚିଗଲା ଓ ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ମୋ ମା କାଲି ଭୋଜନ ପାଇଁ ଆପଣଙ୍କୁ ଆମନ୍ତ୍ରିତ କରିଛି। ବୁଦ୍ଧ ହସିଲେ ଓ କହିଲେ, ଠିକ୍ ଅଛି, ମୁଁ ଅବଶ୍ୟ ଆସିବି। ଏହା କହି ସେ ପୁତ୍ର ସେଠାରୁ ଚାଲିଗଲା। ବାଟରେ ସେ ସାଧୁ ସେ ପୁତ୍ରକୁ ଭେଟିଲା ଓ ତାକୁ ପଚାରିଲା, କ'ଣ ତୁମେ ଘରର ରାସ୍ତା କହିଦେଲ? ସେ ପୁତ୍ର କହିଲା, ନାହିଁ, ମୁଁ ତାଙ୍କୁ କହିନାହିଁ। ଏହା ଶୁଣି ସେ ସାଧୁ ବହୁତ ଖୁସି ହୋଇଗଲା କି ଏବେ ବୁଦ୍ଧ ବିନା ରାସ୍ତା ନ ଜାଣି ପହଞ୍ଚି ପାରିବ ନାହିଁ। ତା ପରଦିନ ସେ ସାଧୁ ଘରକୁ ଯାଇ ପଛ ରୁମ୍ରେ ବସିଗଲା। ସେ ଭାବିଲା, ଭଲ କରିଛି, ବୁଦ୍ଧଙ୍କୁ ରାସ୍ତା କହିନାହିଁ, ଏବେ ତ ଏଠାକୁ ଆସିପାରିବ ନାହିଁ। କିନ୍ତୁ ତାକୁ ଜଣା ନଥିଲା କି ଯିଏ ବରଗଛ ତଳେ ବସି ମହାନିର୍ବାଣ ଖୋଜିନେଲେ, ତାଙ୍କ ପାଇଁ ଭୌତିକ ଜଗତର କୌଣସି ମାର୍ଗ ଖୋଜିବା କଠିନ ନଥିଲା। ବୁଦ୍ଧ ଉଚିତ ସମୟରେ ସେ ମହିଳା ଘରକୁ ପହଞ୍ଚିଗଲେ। ସେ ମହିଳା ବୁଦ୍ଧଙ୍କୁ ପ୍ରଣାମ କଲା ଓ ଆସନ ଦେଇ ବସେଇଲା ଓ ଭୋଜନ କରାଇଲା। ଭୋଜନ ପରେ ବୁଦ୍ଧ ସେ ମହିଳାକୁ ଉପଦେଶ ଦେଲେ। ପ୍ରତ୍ୟେକ ଉପଦେଶରେ ସେ ମହିଳା ସାଧୁ ସାଧୁ କହୁଥିଲା। ଏହା ଶୁଣି ସେ ସାଧୁ କ୍ରୋଧିତ ହୋଇଗଲା ଓ ବୁଦ୍ଧଙ୍କୁ ଗାଳିଗୁଲଜ କଲା ଓ ସେଠାରୁ ବାହାରିଗଲା। ସେ ମହିଳା ତାର ବ୍ୟବହାର ପାଇଁ ବହୁତ ଲଜ୍ଜିତ ଅନୁଭବ କରୁଥିଲା। ତେଣୁ ତାର ଧ୍ୟାନ ବୁଦ୍ଧଙ୍କ ଉପଦେଶରୁ ହଟିଗଲା। ବୁଦ୍ଧ ତାକୁ ପଚାରିଲେ, ଧର୍ମ କଥାରେ ମନ କାହିଁକି ଲାଗୁନାହିଁ? ତୁମ ମନ ଅତ୍ୟଧିକ ବିଚଳିତ ହେଉଛି। ମହିଳା କହିଲା, ହେ ବୁଦ୍ଧ, ଏହି ଘଟଣା ପାଇଁ ମୋ ମନ ବିଚଳିତ ହୋଇଗଲା। ମୁଁ ସେ ସାଧୁକୁ ପୁତ୍ର ସମାନ ମାନୁଛି। ତାଙ୍କ ଏପରି ବ୍ୟବହାର ମୋ ମନକୁ ଦୁଃଖୀ କରିଦେଲା।
ତେବେ ବୁଦ୍ଧ ତାକୁ ବୁଝାଇଲେ ଓ କହିଲେ, ମଣିଷକୁ ନା ଅନ୍ୟର ଦୋଷ ଦେଖିବା ଉଚିତ, ନା ଅନ୍ୟର କର୍ମ ଅକର୍ମ ଉପରେ ଧ୍ୟାନ ଦେବା ଉଚିତ। ସେ ନିଜ କର୍ମ ଅକର୍ମକୁ ଦେଖୁ। ମଣିଷ ଦୁଇ ପ୍ରକାର ଜୀବନ ବଞ୍ଚିପାରିବ। ପ୍ରଥମ, ଯାହା ସେ ଯେମିତି ବଞ୍ଚିଛନ୍ତି, ଯେଉଁଥିରେ ତୁମକୁ ତୁମ ସମସ୍ୟାର ଉତ୍ତର କେଉଁଠି ହିଁ ମିଳିଯାଏ ଆଉ ସମସ୍ୟାର ସମାଧାନ ହୋଇଯାଏ। କିନ୍ତୁ ସମସ୍ୟା କେଉଁଆଡ଼େ ଯାଏ ନାହିଁ, ବାସ୍ ରୂପ ବଦଳି ଚାଲିଆସେ। ପୁଣି ସେ ଆଉ କାହାକୁ ଖୋଜିଥାଏ କି କେହି ତା ସମସ୍ୟାର ସମାଧାନ କରିଦେଉ। ତୁମ ସାଥିରେ କିଛି ନୂଆ ଘଟଣା ଘଟି ନଥାଏ, ତାହା ସବୁ ଘଟିବ ଯାହା ହଜାର ବର୍ଷରୁ ଘଟି ଆସୁଛି ଆଉ ଯାହା ତୁମ ଆଖପାଖରେ ଘଟୁଛି। ସେଥିରେ ତୁମେ ଏମିତିରେ ହିଁ ମରିଯିବ, ଯେମିତି ସମସ୍ତେ ମରୁଛନ୍ତି, କାନ୍ଦି ଚିତ୍କାର କରି। ଅନ୍ୟ ପ୍ରକାର ଜୀବନ ହୋଇଥାଏ, ଯେଉଁଠି ତୁମେ ତୁମ ଉପରେ ଧ୍ୟାନ ଦେଇଥାଅ, ନିଜ କର୍ମ ଉପରେ ଧ୍ୟାନ ଦେଇଥାଅ, ଜାଗ୍ରତ ହେବାକୁ ଚେଷ୍ଟା କରିଥାଅ। ଦୁଃଖ ସୁଖ ସବୁ ସମସ୍ୟା ଆସିଥାଏ, କିନ୍ତୁ ତୁମେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିଥାଅ। ଥରେ ଭୁଲ ହେବା ପରେ ଦ୍ୱିତୀୟ ଥର ସେହି ଭୁଲ କରିନଥାଅ। ତୁମେ ତୁମ ମନକୁ ବୁଝିବାକୁ ଲାଗିଥାଅ। ତୁମେ ବାହାର ଦୁନିଆକୁ ବଦଳାଅ ନାହିଁ, ବରଂ ନିଜ ଭିତରେ ସବୁକିଛିକୁ ବଦଳାଇ ଦେଇଥାଅ। ଯେମିତି ହିଁ ତୁମ ଭିତରେ ସବୁକିଛି ବଦଳି ଯାଇଥାଏ, ବାହାର ପଟ ମଧ୍ୟ ସବୁ ବଦଳିଯାଏ। ଯଦି ଆଜି ତୁମେ କିଛି କରିପାରୁନାହଁ ତ ଏହାର ଅର୍ଥ ନୁହେଁ କି ଏ ଦୁନିଆ ତୁମକୁ କରିବାକୁ ଦେଉନାହିଁ। ତୁମେ ଭିତରୁ ଏଥିପାଇଁ ପ୍ରସ୍ତୁତ ନୁହେଁ। ଆଉ ଯେଉଁଦିନ ତୁମେ ଭିତରୁ ପ୍ରସ୍ତୁତ ହୋଇଯିବ, ସେହିଦିନ ଏ ଦୁନିଆ ତୁମକୁ ଅଟକାଇ ପାରିବ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।